ମୁଁ ଅଭୟ କୁମାର, ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜିର ଏହି ଭିଡ଼ିଓଟିରେ ଆମେ +2 ସେକେଣ୍ଡ ଇୟର୍ ଆର୍ଟ୍ସରେ ଯେଉଁମାନେ ପଢ଼ୁଛନ୍ତି ଏବଂ ଓଡ଼ିଆ ଅପସନାଲ୍ ରଖିଛନ୍ତି ବା ଇଚ୍ଛାଧୀନ ଓଡ଼ିଆ ରଖିଛନ୍ତି, ଏଇ ଇଚ୍ଛାଧୀନ ଓଡ଼ିଆର ସାବରମତୀର ମହାମାନବର ଚରଣ ତଳେ ଯେଉଁ ପଦ୍ୟଟି ରହିଛି, ଏହାର ଉପରେ ଯାହା ବି ସବୁ ସର୍ଟ କୋଶ୍ଚିନ୍ ସବୁ ଅଛି ସେସବୁ ଆଲୋଚନା କରିବା। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। ତ ପ୍ରଥମ ପ୍ରଶ୍ନ, ସାବରମତୀ କାହାର ନାମ? ଚାରି ଗୋଟି ଅପସନ୍ ରହିଛି, ଯଥା ନଦୀର, ପାହାଡ଼ର, ଝରଣାର, ଗୋଟିଏ ଦେଶର। ଏହାର ସଠିକ୍ ଉତ୍ତର ହେଉଛି ନଦୀର। ଦ୍ୱିତୀୟ ପ୍ରଶ୍ନ, ମହାମାନବ କହିଲେ କାହାକୁ ବୁଝାଏ? ଚାରି ଗୋଟି ଅପସନ୍ ରହିଛି, ଯଥା ନେହେରୁ, ମହାତ୍ମା ଗାନ୍ଧୀ, ସର୍ଦ୍ଦାର ପଟେଲ, ସୁଭାଷ ବୋଷ। ଏହାର ସଠିକ୍ ଉତ୍ତର ହେଉଛି ମହାତ୍ମା ଗାନ୍ଧୀ। 3 ନମ୍ବର ପ୍ରଶ୍ନ, ସାବରମତୀ ଆଶ୍ରମ କେଉଁ ପ୍ରଦେଶରେ ଅବସ୍ଥିତ? ଏହାର ସଠିକ୍ ଉତ୍ତର ହେଉଛି ଗୁଜୁରାଟ। ସାବରମତୀ ଆଶ୍ରମ ଗୁଜୁରାଟ ପ୍ରଦେଶରେ ଅବସ୍ଥିତ। 4 ନମ୍ବର, ଦୃଷଦବତୀ କାହାର ନାମ? ଏହାର ସଠିକ୍ ଉତ୍ତର ହେଉଛି ଏକ ନଦୀର ନାମ। 5 ନମ୍ବର, ଦ୍ୱାରକା ଦେବତା କିଏ? ଚାରିଗୋଟି ଅପସନ୍ ରହିଛି, ଯଥା ଶ୍ରୀକୃଷ୍ଣ, ବଳରାମ, ଶିବ, ବ୍ରହ୍ମା। ଏହାର ସଠିକ୍ ଉତ୍ତର ହେଉଛି ଶ୍ରୀକୃଷ୍ଣ। 6 ନମ୍ବର, କପିଳାବସ୍ତୁ ତ୍ୟାଗ କରି କିଏ ଦୂରକୁ ଚାଲି ଯାଇଥିଲେ? ଏହାର ସଠିକ୍ ଉତ୍ତର ହେଉଛି ଗୌତମ ବୁଦ୍ଧ। 7 ନମ୍ବର, ନିମାଇଁ କିଏ? ଚାରିଗୋଟି ଅପସନ୍ ରହିଛି, ଯଥା ଶ୍ରୀ ଚୈତନ୍ୟ, କବୀର, ବୁଦ୍ଧ, ମହାତ୍ମା ଗାନ୍ଧୀ। ଏହାର ସଠିକ୍ ଉତ୍ତର ହେଉଛି ଶ୍ରୀ ଚୈତନ୍ୟ। 8 ନମ୍ବର ପ୍ରଶ୍ନ, ସବୁରି ମରମେ କାହାର ଜୀବନବତୀ ଜଳୁଛି? ଏହାର ସଠିକ୍ ଉତ୍ତର ହେଉଛି ମହାତ୍ମା ଗାନ୍ଧୀ। 9 ନମ୍ବର ପ୍ରଶ୍ନ, ଗାନ୍ଧିଜୀଙ୍କ ପ୍ରଭାବରେ ଦୃଷଦବତୀ କ'ଣ ପାଲଟିଗଲା? 9 ନମ୍ବର ପ୍ରଶ୍ନ, ଗାନ୍ଧିଜୀଙ୍କ ପ୍ରଭାବରେ ଦୃଷଦବତୀ କ'ଣ ପାଲଟିଗଲା? ଏହାର ସଠିକ୍ ଉତ୍ତର ହେଉଛି ସାବରମତୀ। ଗାନ୍ଧିଜୀଙ୍କ ପ୍ରଭାବରେ ଦୃଷଦବତୀ ସାବରମତୀ ପାଲଟିଗଲା। 10 ନମ୍ବର, କୋଟି ଗରିବର ଅଶ୍ରୁକୁ ମହାତ୍ମା ଗାନ୍ଧୀ କ'ଣ କଲେ? ଏହାର ସଠିକ୍ ଉତ୍ତର ହେଉଛି କଣ୍ଠମାଳା। କୋଟି ଗରିବର ଅଶ୍ରୁକୁ ମହାତ୍ମା ଗାନ୍ଧୀ କଣ୍ଠମାଳା କଲେ। 11 ନମ୍ବର, ନିର୍ଯାତନାର ଦହନ ଜ୍ୱାଳାକୁ ଗାନ୍ଧିଜୀ କେଉଁଠି ଧାରଣ କଲେ? ଏହାର ସଠିକ୍ ଉତ୍ତର ହେଉଛି ବକ୍ଷରେ। 12 ନମ୍ବର ପ୍ରଶ୍ନ, କାହାର ଆସନକୁ ମହାମାନବ କୁସୁମମୟ କରିଦେଲେ? 12 ନମ୍ବର, କାହାର ଆସନକୁ ମହାମାନବ କୁସୁମମୟ କରିଦେଲେ? ଚାରି ଗୋଟି ଅପସନ୍ ରହିଛି, ଯଥା ଧନୀର, ଅହଙ୍କାରୀର, ବୀରର, ନିଷ୍ପେଷିତର। ଏହାର ସଠିକ୍ ଉତ୍ତର ହେଉଛି ନିଷ୍ପେଷିତର। 13 ନମ୍ବର ପ୍ରଶ୍ନ, ଦୀନବନ୍ଧୁ ବୋଲି କାହାକୁ ସମ୍ବୋଧନ କରାଯାଇଛି? ଚାରି ଗୋଟି ଅପସନ୍ ରହିଛି, ଯଥା ଭଗବାନ, ଲେଖକ, ମହାତ୍ମା ଗାନ୍ଧୀ, ଯୁବକ। ଏହାର ସଠିକ୍ ଉତ୍ତର ହେଉଛି ମହାତ୍ମା ଗାନ୍ଧୀ। 14 ନମ୍ବର, କଟିତଟେ ଦୀନ କୌପୀନ କିଏ ଧାରଣ କରିଥିଲେ? ଏହାର ସଠିକ୍ ଉତ୍ତର ହେଉଛି ମହାତ୍ମା ଗାନ୍ଧୀ। 15 ନମ୍ବର, ମହାମାନବଙ୍କର ପଥ କିପରି ଥିଲା? ଚାରିଗୋଟି ଅପସନ୍ ରହିଛି, ଯଥା ପୁଷ୍ପମୟ, ଲବଣୀମୟ, କଣ୍ଟକମୟ, ସୁଖମୟ। ଏହାର ସଠିକ୍ ଉତ୍ତର ହେଉଛି କଣ୍ଟକମୟ। 16 ନମ୍ବର ପ୍ରଶ୍ନ, କ'ଣ ଭେଦ କରି ତରୁଣ ତପନ ହସି ଉଠେ? ଏହାର ସଠିକ୍ ଉତ୍ତର ହେଉଛି ନିବିଡ଼ ତିମିର ଭେଦ କରି ତରୁଣ ତପନ ହସି ଉଠେ। 17 ନମ୍ବର, ମାନବ ମୁକ୍ତି ପଥରେ କେଉଁଠି ଅନେକ ହୋମାନଳ ଜଳି ଉଠିଥିଲା? ଏହାର ସଠିକ୍ ଉତ୍ତର ହେଉଛି ଦୃଷଦ୍ବତୀର ଶାନ୍ତ ତଟେ। ମାନବ ମୁକ୍ତି ପଥରେ ଦୃଷଦ୍ବତୀର ଶାନ୍ତ ତଟେ ଅନେକ ହୋମାନଳ ଜଳି ଉଠିଥିଲା। 18 ନମ୍ବର, ଦ୍ୱାରକାର ଦେବତା କ'ଣ ପାଇଁ ଥରେ ଜାଗି ଉଠିଥିଲେ? ଏହାର ସଠିକ୍ ଉତ୍ତର ହେଉଛି ସମର ପାଇଁ। 19 ନମ୍ବର, କ'ଣ ପାଇଁ ସାଗର ଉଛୁଳି ପଡ଼ିଥିଲା? ଏହାର ସଠିକ୍ ଉତ୍ତର ହେଉଛି ଗାନ୍ଧିଜୀଙ୍କ ସ୍ପର୍ଶରେ। 20 ନମ୍ବର, ନିମାଇଁ କାହାର ତୀର ଚହଲାଇ ଦେଇଥିଲେ? ଚାରିଗୋଟି ଅପସନ୍ ରହିଛି, ଯଥା ଇଂରେଜ, ପୂର୍ବସାଗର, ଲୋକ, ନଦୀର। ଏହାର ସଠିକ୍ ଉତ୍ତର ହେଉଛି ପୂର୍ବସାଗର। ନିମାଇଁ ପୂର୍ବସାଗର ତୀର ଚହଲାଇ ଦେଇଥିଲେ। 21 ନମ୍ବର, ଧରଣୀ କାହା ଦ୍ୱାରା ପ୍ଲାବିତ ହୋଇଥିଲା? ଗାନ୍ଧିଜୀଙ୍କ ସତ୍ୟବଚନରେ, ଶୀତରେ, ଶସ୍ୟରେ, ଗ୍ରୀଷ୍ମରେ। ଏହାର ସଠିକ୍ ଉତ୍ତର ହେଉଛି ଗାନ୍ଧିଜୀଙ୍କ ସତ୍ୟବଚନରେ। 22 ନମ୍ବର, ଆଜି ଏ ଯୁଗର ଅର୍ଘ୍ୟ ପ୍ରଦୀପ କେଉଁଠି ଜଳେ? ଚାରିଗୋଟି ଅପସନ୍ ରହିଛି, ଯଥା କରମେ, ଧରମେ, ମରମେ, ବନସ୍ତେ। ଏହାର ସଠିକ୍ ଉତ୍ତର ହେଉଛି ମରମେ। 23 ନମ୍ବର, ଚରଖା ଚକ୍ର ଧରି ଗାନ୍ଧିଜୀ କେଉଁଠି ଉଭା ହୋଇଥିଲେ? ଚାରିଗୋଟି ଅପସନ୍ ରହିଛି, ଯଥା ସାବରମତୀ ତଟରେ, ଭାରତରେ, ଦକ୍ଷିଣ ଆଫ୍ରିକାରେ, ଗୁଜୁରାଟରେ। ଏହାର ସଠିକ୍ ଉତ୍ତର ହେଉଛି ସାବରମତୀ ତଟରେ। 24 ନମ୍ବର, ମହାମାନବଙ୍କ ଚରଣ ସ୍ପର୍ଶରେ ହିମାଳୟ କ'ଣ ହୋଇଥିଲା? 24 ନମ୍ବର, ମହାମାନବଙ୍କ ଚରଣ ସ୍ପର୍ଶରେ ହିମାଳୟ କ'ଣ ହୋଇଥିଲା? ଏହାର ସଠିକ୍ ଉତ୍ତର ହେଲା ବିଗଳିତ ହୋଇଥିଲା। 25 ନମ୍ବର, ବିନ୍ଧ୍ୟ କାହିଁକି ଉଲ୍ଲସିତ ହୋଇ ଉଠିଥିଲା? ଚାରିଗୋଟି ଅପସନ୍ ରହିଛି, ଯଥା ଖୁସିରେ, ଗାନ୍ଧିଜୀଙ୍କ ସ୍ପର୍ଶରେ, ଶ୍ରୀକୃଷ୍ଣଙ୍କ ସ୍ପର୍ଶରେ, ଅହଙ୍କାରରେ। ଏହାର ସଠିକ୍ ଉତ୍ତର ହେଉଛି ଗାନ୍ଧିଜୀଙ୍କ ସ୍ପର୍ଶରେ। 26 ନମ୍ବର, କୋଟି ଜନମନ ବନ୍ଦନା ଗାନ ପ୍ରବାହ ଚଳେ କେଉଁଠି? ଏହାର ସଠିକ୍ ଉତ୍ତର ହେଉଛି ଗାନ୍ଧିଜୀଙ୍କ ପାଦ ତଳେ। 27 ନମ୍ବର, ବନଗିରି ନଭ କ'ଣ ଶୁଣିଲେ? ଏହାର ସଠିକ୍ ଉତ୍ତର ହେଉଛି ମାନବ ମାଙ୍ଗଳିକ। 28 ନମ୍ବର, ସୁମେରୁ କୁମେରୁ ପୁରୀ ଦୁବଦାରୁ ଶୁଣିଲେ ଡାକ କାହାର? ଚାରିଗୋଟି ଅପସନ୍ ରହିଛି, ଯଥା ଶ୍ରୀକୃଷ୍ଣଙ୍କର, ଗାନ୍ଧିଜୀଙ୍କର, ନିମାଇଙ୍କର, ଲୋକଙ୍କର। ଏହାର ସଠିକ୍ ଉତ୍ତର ହେଉଛି ଗାନ୍ଧିଜୀଙ୍କର। 29 ନମ୍ବର, ବନ୍ଧୁକ ତୀର ତରବାରୀ ମୁନ କାହିଁକି ଜଡ଼ ହୋଇଗଲା? 29 ନମ୍ବର, ବନ୍ଧୁକ ତୀର ତରବାରୀ ମୁନ କାହିଁକି ଜଡ଼ ହୋଇଗଲା? ଏହାର ସଠିକ୍ ଉତ୍ତର ହେଉଛି ଗାନ୍ଧିଜୀଙ୍କ ଅଙ୍ଗୁଳି ନିର୍ଦ୍ଦେଶରେ। 30 ନମ୍ବର, ଏଇ ସୁବିପୁଳ ବିଶ୍ୱବାସୀ ଚମକି ଚାହିଁଲେ କାହିଁକି? ଏହାର ସଠିକ୍ ଉତ୍ତର ହେଉଛି ଗାନ୍ଧିଜୀଙ୍କ ମନ୍ତ୍ରରେ ବା ଗାନ୍ଧିଜୀଙ୍କ ମନ୍ତ୍ର ଶୁଣି ଏହି ସୁବିପୁଳ ବିଶ୍ୱବାସୀ ଚମକି ଚାହିଁଲେ। 31 ନମ୍ବର, କେଉଁ ପଥରେ ସେମାନେ ଜୟତିଳକ ଘେନି ଯାଇଥିଲେ? ଏହାର ସଠିକ୍ ଉତ୍ତର ହେଉଛି ବନଗିରି ପଥ। 32 ନମ୍ବର, ପରମକାମ୍ୟ କିଏ ବିତରଣ କରିଥିଲେ? ଚାରିଗୋଟି ଅପସନ୍ ରହିଛି, ଯଥା ବୁଦ୍ଧଦେବ, ରାମାନୁଜ, ଗାନ୍ଧିଜୀ, ନିମାଇଁ। ଏହାର ସଠିକ୍ ଉତ୍ତର ହେଉଛି ନିମାଇଁ। 33 ନମ୍ବର, କାହା ଡାକରେ ଧାଇଁଲେ ଆବାଳ ବୃଦ୍ଧ ବନିତା ତରୁଣୀ ଯୁବା? 33 ନମ୍ବର, କାହା ଡାକରେ ଧାଇଁଲେ ଆବାଳ ବୃଦ୍ଧ ବନିତା ତରୁଣୀ ଯୁବା? ଏହାର ସଠିକ୍ ଉତ୍ତର ହେଉଛି ଗାନ୍ଧିଜୀ। 34 ନମ୍ବର, କାହା ସମ୍ମୁଖରେ ଭୀମକୁଳିଶ ସମ ବିଘ୍ନ ଆସିଥିଲା? ଏହାର ସଠିକ୍ ଉତ୍ତର ହେଉଛି ଗାନ୍ଧିଜୀ ବା ମହାତ୍ମା ଗାନ୍ଧୀ। 35 ନମ୍ବର ବା ଶେଷ ପ୍ରଶ୍ନ, ସାବରମତୀର ମହାମାନବର ଚରଣ ତଳେ ପଦ୍ୟଟିର ଲେଖକ କିଏ? ଶେଷ ପ୍ରଶ୍ନ, ସାବରମତୀର ମହାମାନବର ଚରଣ ତଳେ ପଦ୍ୟଟିର ଲେଖକ କିଏ? ଏହାର ସଠିକ୍ ଉତ୍ତର ହେଉଛି ଗୋଦାବରୀଶ ମହାପାତ୍ର। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ।